ମୋତେ ଦୁର୍ଗା ଏଠିକି ପଠେଇଛି। ସିଏ ମୋତେ କହିଲା ମୋ ଭଉଣୀ ବିଜୟଲକ୍ଷ୍ମୀ ଆପଣଙ୍କ ଆଶ୍ରମରେ ଅଛି।
କିନ୍ତୁ ଏବେ ସିଏ ଏଠି ନାହାନ୍ତି।
କଣ ଦେଖୁଛ? ଏଇଟା ଦୁର୍ଗା ନଗର।
ମୁଁ ଦୁର୍ଗା ଘର ବୋଲି କହିଥିଲି।
କଣ କହୁଛ? ଦୁର୍ଗା
ଘର।
ଦୁର୍ଗା ଘର।
ଗୁରୁଦେବ, ଗୁରୁଦେବ, ଦୁର୍ଗା ଆସିଲେଣି।
ଦୁର୍ଗା ତ ଆସିଗଲାଣି, ଏବେ ଜଣା ପଡ଼ିଯିବ କୋଉଟା ସତ ଆଉ କୋଉଟା ମିଛ।
ମୋର ବିଜୟଲକ୍ଷ୍ମୀ ଦରକାର ଭାଇ।
ତୁ ଯାହାଙ୍କୁ ନବାକୁ ଆସିଛୁ ସେ ଆଶ୍ରମ ଛାଡ଼ି କୁଆଡ଼େ ପଳେଇଛନ୍ତି।
ଗୀତା, ଓ ଗୀତା ଭଉଣୀ, ଇଏ ମୋ ସ୍ତ୍ରୀ ଗୀତା। ଆରେ ଆରେ, ଏମିତି ଚାହିଁଛ କ'ଣ? ଶୁଣ, ଇଏ ଆମ ବନ୍ଧୁବାନ୍ଧବ ନୁହନ୍ତି କି ମୁଁ ତାଙ୍କୁ ଆଗରୁ ବି କୋଉଠି ଦେଖିନି। ଆଜି ମୁଁ ବସ୍କୁ ଅପେକ୍ଷା କରି ଠିଆ ହେଇଥିଲି, ଠିକ୍ ସେତିକି ବେଳେ।
ଦୁର୍ଗା ଘର କୋଉଠି କହିପାରିବେ?
ଦୁର୍ଗାନଗର?
ହଁ, ଦୁର୍ଗା ଘର।
ଆଚ୍ଛା, ଅପେକ୍ଷା କର, ବସ୍ ଆସୁ, ଆମେ ଯିବା। ଏଇଟା ପରା ଦୁର୍ଗା ନଗର।
ମୁଁ ଦୁର୍ଗା ଘର ବୋଲି କହିଥିଲି।
ତମର ପଛ କଥା କିଛି ମନେ ନାହିଁ?
ନା।
ମତେ ତମର ଭାଇ ବୋଲି ଭାବ ଆଉ ମୋ ସାଙ୍ଗରେ ମୋ ଘରକୁ ଚାଲ।
ତମକୁ କଣ କହିବି, ସିଏ କହୁଛନ୍ତି ଦୁର୍ଗା ଘର ଆଉ ତମେ ବୁଝୁଛ ଦୁର୍ଗା ନଗର। କଥାଟା ସେତିକିରେ ସରିଲାନି। ତମେ ତାଙ୍କ ଝିଅକୁ ଖୋଜି ଆଣିବ କହି ତାଙ୍କୁ ଏଠିକି ନେଇ ଆସିଲ। ତମେ ଦୁର୍ଗାକୁ ଚିହ୍ନିନ କି ଜାଣିନ, ତମେ ତାଙ୍କୁ କେମିତି ଖୋଜି ପାଇବ ଶୁଣେ?
ବୁଝିଲ ଗୀତା, ଆରେ ଚାକିରି ମାନେ ଶିକ୍ଷକତା ସିନା ଥିଲା ମୋର ପେସା, ହେଲେ ନିଶା ଥିଲା ମୋର ଜ୍ୟୋତିଷ ବିଦ୍ୟା, ମାନେ ଗଣନା, ଗଣନା, ଗଣନା। ଏବେ ସେଇ ବିଦ୍ୟା ମୋର କାମରେ ଲାଗୁଛି। ବୁଝିଲ ଭଉଣୀ, ଏଇ ବିଦ୍ୟା ପାଇଁ, ଏଇ ଜ୍ୟୋତିଷ ଶାସ୍ତ୍ର ପାଇଁ ମୁଁ ଚାକିରି କରିପାରିଲି ନାହିଁ। ସର୍ଭିସ ବ୍ରେକ୍ ହେଇଗଲା, ପେନସନ୍ ଏପର୍ଯ୍ୟନ୍ତ ମିଳିନି କି ମିଳିବାର କୌଣସି ଚାନ୍ସ ବି ନାହିଁ। ଏଇ ବିଦ୍ୟା ଜଣା ଅଛି ବୋଲି ଜାତକ ଦେଖା, ବାସ୍ତୁ ଗଣନା ଏଇସବୁ କରିକି ଦି ପଇସା ରୋଜଗାର କରୁଛି, ସେଇଥିରେ ଘର ଚଳି ଯାଉଛି। ତମେ ଚିନ୍ତା କର ନା ଭଉଣୀ, ବୁଝିଲ, ମୋ ଗଣନା 100% ଠିକ୍ ହେଇଥାଏ ଆଉ ମୁଁ ଗଣନା କରି କହିଦେବି ତମ ଝିଅ କୋଉଠି ଅଛି। ବୁଝିଲ ଗୀତା, ତାଙ୍କ ଝିଅ ଠିକଣା ମୁଁ ଜାଣିଗଲା ପରେ ୟାଙ୍କୁ ନେଇ ତାଙ୍କ ଝିଅ ଘରେ ମୁଁ ପହଞ୍ଚେଇ ଦେବି। ସେତେ ଦିନ ଯାଏଁ ସେ ଆମ ଘରେ ରହିବେ, ବୁଝିଲ?
ତାହେଲେ ଆପଣ ଶୀଘ୍ର ଗଣନା କରନ୍ତୁ, ମୁଁ ମୋ ଝିଅ ପାଖକୁ ଯିବାକୁ ଚାହୁଁଛି।
ଓହୋ, ଏତେ ତରବର କାହିଁକି ହଉଛ ଭଉଣୀ? ଏତେ ବାଟରୁ ଆସିଛ, ତମେ ଥକି ଯାଇଛ। ଯାଅ, ଆଗେ ଟିକେ ଧୁଆ ଧୁଇ ହେଇଯାଅ, କ'ଣ ଦିଟା ଖାଇଦିଅ, ବିଶ୍ରାମ ନିଅ, ହେଲା? ତାପରେ ତମେ ଆସି ମୋ ପାଖରେ ବସିବ, ମତେ ପ୍ରଶ୍ନ ପଚାରିବ, ତାପରେ ମୁଁ ଗଣନା କରି କହିବି ତମ ଝିଅ କୋଉଠି ଅଛି, ହେଲା? ଯାଅ।
ଭିତରକୁ ଚାଲ, ସିଧା ଗଲେ ବାଥରୁମ। ତମେ ଧୁଆ ଧୁଇ ହଉଥା, ମୁଁ ଆସୁଛି। କି ବୁଦ୍ଧି ତମର!
କଣ କହିଲ? ଶୁଦ୍ଧି?
ବୁଦ୍ଧି, ବୁଦ୍ଧି।
ଓହୋ, କାଇଁ, କଣ ହେଲା?
ଆମ ଘରର ଅବସ୍ଥା ଏମିତି, ଆମେ ଓଳିଏ ଖାଇଲେ ଆର ଓଳିକୁ ଉପାସ। ସେଥିରେ ପୁଣି ତମେ ଜଣେ କୁଣିଆକୁ ଧରିକି ପଳେଇ ଆସିଲ। ଏମିତି ଆମେ ଦୁଃଖରେ ଅଛେ, ଆଉ ଜଣକୁ ଡାକି ଆଣି ଆମ ଦୁଃଖରେ ଭାଗି କରିବା କଣ ଦରକାର?
କଣ କହିଲ? ତାଙ୍କ ଦୁଃଖରେ ଆମେ ଭାଗି ହବା ଦରକାର? ମୁଁ ବଡ଼ ଭଲ ଭାବରେ ଜାଣିଛି ପରର ଦୁଃଖ ତମ ମନରେ ବେଶୀ ଦୁଃଖ ଦିଏ। ମୁଁ ତାହେଲେ ଭାବୁଛି ତାଙ୍କୁ ଘରକୁ ମୁଁ ଆଣି ଠିକ କରିଛି, ନୁହେଁ?
ତମକୁ କହି କିଛି ଲାଭ ନାହିଁ। ତମକୁ ଆଲ କହିଲେ କାଲ ଶୁଭୁଛି। ମୁଁ କହୁଛି କଣ ଆଉ ତମେ ଶୁଣୁଛ କଣ?
ବୁଝିଲି, ବୁଝିଲି ଗୀତା, ସବୁ ବୁଝିଲି। ତମେ ମୋର ପ୍ରଶଂସା କରୁନ, ମୋର ନିନ୍ଦା କରୁଛ। ଆରେ ସ୍ତ୍ରୀ ହିସାବରେ ତମ ଆଖିରେ ସିନା ମୁଁ ଏତେ ତଳେ, ହେଲେ ବାହାର ଲୋକଙ୍କ ଆଖିରେ ମୁଁ ବହୁତ ଉପରେ। ଆରେ କେଡ଼େ କେଡ଼େ ଧନୀ ଲୋକ, କୋଟିପତି ମତେ ସମ୍ମାନ ଦଉଛନ୍ତି, ମତେ ଖାତିର ଦଉଛନ୍ତି। ହଁ, ତମେ କୋଉଠି ବୁଝିବ?
ଆଚ୍ଛା, କୋଉ ଲୋକଟା ତମକୁ ସମ୍ମାନ ଦଉଛି ମୁଁ ଶୁଣେ?
କାଇଁ, ମୋ ଭାଇ ଯିଏ ଅଷ୍ଟ୍ରେଲିଆରେ ରହୁଛି, ସିଏ କଣ ଛୋଟିଆ ଲୋକ? ଆରେ କେଡ଼େ ବଡ଼ ବିଜନେସ୍ ତାର, କେତେ ଖାତିର ତାର, ବୁଝିଲ? ତା ପୁଅ ରୋହିତ, କାଲି ହଉଛି ତାର ନିର୍ବନ୍ଧ।
ଯେହେତୁ ମୁଁ ତାର ବଡ଼ ଭାଇ, ଘରର ମୁରବୀ, ସେଇଥିପାଇଁ ମୋତେ ସେ କହିଛି ସେ ନିର୍ବନ୍ଧକୁ ଯିବା ପାଇଁ। ମୁଁ ଯିବି ଆଉ ଯାଇକି ସେଠି ଝିଅକୁ ମୁଦି ପିନ୍ଧେଇବି। ହଁ, ଶୁଣ, ତମେ ଗୋଟେ କାମ କର, ମୋର ଗୋଟେ ବଢ଼ିଆ ଜାମା ବାହାର କର, ତାକୁ ସଫା କରିଦିଅ। ଆରେ ଗୋଟେ ନିର୍ବନ୍ଧକୁ ଯେତେବେଳେ ଯିବି, ସେମିତି ଗୋଟେ ପିନ୍ଧିକି ଯିବି ନା।
କି ଭଲ ଜାମା ଅଛି ଯେ ତମର ମୁଁ ସଫା କରିବି? ସବୁ ତ ଚିରା ଫଟା, କୋଉଟା ତ ଗୋଟେ ଭଲ ନାହିଁ।
ଓ, ଦେଖ, ଖୋଜ, ଯୋଉଟା ତମ ଆଖିକି ଭଲ ଲାଗିବ, ତମେ ଖାଲି ତାକୁ ସଫା କରିକି ରଖିଦେଇଥିବ, ମୁଁ ବାହାରୁ ଯାଇ ଆଇରନ୍ କରିକି ତାକୁ ନେଇ ଆସିବି। ହେଲା, ମୁଁ ଯାଏ ଟିକେ ଧୁଆ ଧୁଇ ହେଇକି ଆସେ। ଇଏ ଗୀତା, ଆଜି କ'ଣ ରାନ୍ଧିଛ?
ନିଆଁ ପାଉଁଶ।
ବାଉଁଶ?
ପାଉଁଶ, ପାଉଁଶ।
ଓ, ପାଉଁଶ ହଉ, ପାଉଁଶ ହଉ, ବାଉଁଶ ହଉ, ମାଉଁସ ହଉ, ବୁଝିଲ, ସତ କହୁଛି ଗୀତା, ତମ ହାତର ତୋରାଣୀ ମୁନ୍ଦା ବି ମତେ ଅମୃତ ଭଳିଆ ଲାଗେ।
କେତେ ଆଶା କରିଥିଲୁ ଦୁର୍ଗା ବିଜୟଲକ୍ଷ୍ମୀକୁ ସାଙ୍ଗରେ ନେଇ ଫେରିବ, କିନ୍ତୁ ସେ ଏକା ଫେରିଲା।
ମୋର ତ ସନ୍ଦେହ ହେଉଛି ମା, ମତେ ଲାଗୁଛି ଦୁର୍ଗା ବୋଧହୁଏ ଭୁଲ ଦେଖିଛି। ଆଶ୍ରମରେ ସେ ଯାହାକୁ ଦେଖିଥିଲା ସେ ବିଜୟଲକ୍ଷ୍ମୀ ନୁହନ୍ତି, ସେ ଆଉ କିଏ।
ନାଇଁ ମା, ଜେଜେମା ମୋତେ ଯୋଉ ଫଟୋ ଦେଖେଇଥିଲେ ସେ ଫଟୋ ବିଜୟଲକ୍ଷ୍ମୀ ମାଙ୍କ ମୁହଁ ପୁରାପୁରି ସମାନ। ମୁଁ ଜମା ବି ଭୁଲ ଦେଖିନି।
ବିଜୟଲକ୍ଷ୍ମୀ ତାହେଲେ ଗଲା କୁଆଡ଼େ?
ସେ କଥା ତ ମୁଁ କହିପାରିବିନି ଜେଜେ। ସିଏ ସେଠୁ କୁଆଡ଼େ ଗଲେ ସେ ବିଷୟରେ ଆଶ୍ରମରେ ବି କେହି କିଛି କହିପାରୁନାହାନ୍ତି। କିନ୍ତୁ ଜେଜେବାପା, ମୁଁ ସେଠିକି ପହଞ୍ଚିବା ପୂର୍ବରୁ ମୁଁ ଜାଣିବାକୁ ପାଇଲି ଯେ ସେଠି ମୋ ଆଗରୁ ଆଉ କିଏ ଆସିଥିଲା।
କିଏ?
ସେ କଥା ତ ମୁଁ ଜାଣିନି, କିନ୍ତୁ ସେ ଲୋକଟା କହିଲା ମୁଁ କୁଆଡ଼େ ତାଙ୍କୁ ସେଠିକି ପଠେଇଛି, ଆଉ ସେ ବିଜୟଲକ୍ଷ୍ମୀ ମାଙ୍କର ଭାଇ ବୋଲି ପରିଚୟ ଦେଲା।
ତୁ ସେ ଲୋକକୁ ଦେଖିଛୁ?
ନା ଜେଜେ, ମୋ ପହଞ୍ଚିବା କଥା ଶୁଣି ସେ ସେଠୁ କୁଆଡ଼େ ଲୁଚିକି ପଳେଇଲା।
ଏମିତି ଲୋକ କିଏ ହେଇପାରେ ଯିଏ ନିଜକୁ ବିଜୟଲକ୍ଷ୍ମୀର ଭାଇ ବୋଲି କହି ତାକୁ ଆଶ୍ରମରୁ ନେଇଯିବାକୁ ବସିଥିଲା?
ଭାଇ ହିଁ ବେଶ ବଦଳେଇକି ସେଠିକି ଯାଇଥିଲେ। ଦୁର୍ଗା ବୋଧେ ତାଙ୍କ କଥା କହୁଛି।
କଥାଟା ଶୁଣିଲା ପରେ ମତେ କାହିଁକି କିଛି ଭଲ ଲାଗୁନି।
କହୁଛି ଯେ ଆମେ ତ ଜାଣିନେ ସେ ବିଜୟଲକ୍ଷ୍ମୀ କି ଆଉ କିଏ, ତେଣୁ ଏ ବିଷୟରେ ଆଲୋଚନା କରିକି କିଛି ଲାଭ ନାହିଁ। ମୁଁ ତ କହିବି ଦୁର୍ଗା ଭୁଲ କଲା, ଆଶ୍ରମକୁ ସେ ଏକା ଯିବା ଉଚିତ ନଥିଲା। ମତେ ହୁଏତ କହିଥାନ୍ତା, ମୁଁ ବି ତା ସାଙ୍ଗରେ ଯାଇଥାନ୍ତି। ଆମେ ଦି ଜଣ ଯାକ ମିଶିକି ବିଜୟଲକ୍ଷ୍ମୀକୁ ଖୋଜାଖୋଜି କରିଥାନ୍ତୁ, ଆଉ ଯଦି ସେ ପ୍ରକୃତରେ ବିଜୟଲକ୍ଷ୍ମୀ, ଆମେ ତାଙ୍କୁ ନେଇକି ଘରକୁ ଆସିଥାନ୍ତୁ।
ତାହେଲେ ତୁ ଦୁର୍ଗା ସାଙ୍ଗେ ଗଲୁନି କାହିଁକି?
ବାପା, ଦୁର୍ଗା ତ ବାହାରି ସାରିଲା ପରେ ମୁଁ ଜାଣିଲି ଯେ ସେ ଯାଉଛି, ମୁଁ ତା ସାଙ୍ଗେ କେମିତି ଯାଇଥାନ୍ତି? ମତେ ପୁଣି ପ୍ରସ୍ତୁତ ହେବାକୁ କିଛି ସମୟ ଦରକାର ନା। କୋଉଠିକି ଯିବା ପାଇଁ ମତେ ପୁଣି ମାନସିକ ପ୍ରସ୍ତୁତି ଦରକାର ନା ନାହିଁ? ସ୍ୱାଧୀନ ଭାବରେ ନିଜେ ସବୁକିଛି କରିବା ଏସବୁ ଭଲ କଥା, କିନ୍ତୁ ଦୁର୍ଗାକୁ ମୁଁ ଯେଉଁ ସ୍ୱାଧୀନତା ଦେଇଛି ସେ ତାର ଅସତ୍ ବ୍ୟବହାର କରୁଛି। ଏସବୁ ମତେ ଜମା ଭଲ ଲାଗୁନି। ଦୁର୍ଗା, ତୁ ଯଦି ଆଶ୍ରମକୁ ଯିବା କଥା ବି ଭାବିଲୁ, ତାହେଲେ ତା ଆଗରୁ ସମସ୍ତଙ୍କ ସାଙ୍ଗେ ବସିକି ଡିସ୍କସ୍ କରିବାର ଥିଲା, ସମସ୍ତଙ୍କୁ କହିବାର ଥିଲା। ମୋ କଥା ଛାଡ଼, ତୁ ଜାଣିଛୁ ବାପା ଆଉ ମା ବିଜୟଲକ୍ଷ୍ମୀକୁ ଦେଖିବା ପାଇଁ କେତେ ଆଗ୍ରହରେ ଅପେକ୍ଷା କରିକି ବସିଛନ୍ତି, କିନ୍ତୁ କ'ଣ ହେଲା, ତୁ ତ ଏକା ଫେରିଲୁ।
କିନ୍ତୁ ମା, ମୁଁ ତ ଗଲାବେଳକୁ ଆପଣଙ୍କର ଅନୁମତି ନେଇକି ଯାଇଥିଲି, ଆଉ ଆପଣ ତ ଖୁସିରେ ମୋତେ ଯା ବୋଲି କହିଲେ।
ମୁଁ ଆଉ କ'ଣ କରିଥାନ୍ତି? ତୁ ସିଧା ଆସିକି ମତେ କହିଲୁ ଯେ ମୁଁ ଯାଉଛି। ମୁଁ କ'ଣ କହିଥାନ୍ତି ନାଇଁ ତୁ ଯା ନା, କି ତୁ ଅପେକ୍ଷା କର, ମତେ ବାହାରିବା ପାଇଁ ସମୟ ଲାଗିବ। ତୁ ଯାହା ବି କହ ଦୁର୍ଗା, ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ ସେ କଥା ତୁ ଜାଣିନୁ। ସେସବୁ କଥା ଛାଡ଼ନ୍ତୁ, ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆରତି ମୋତେ ଫୋନ୍ କରିଥିଲା। ସେ ଚାହୁଁଛି ଯେ ରୋହିତ ଆଉ ଅନ୍ତରାର ବାହାଘରଟା ଶୀଘ୍ର କରିବା ପାଇଁ। ଆରତି ମୋତେ ଫୋନ୍ କରିଥିଲା। ସେ ଚାହୁଁଛି ଯେ ରୋହିତ ଆଉ ଅନ୍ତରାର ବାହାଘରଟା ଶୀଘ୍ର କରିବା ପାଇଁ। ଆମେ କଥାବାର୍ତ୍ତା ହେଇକି ଡିସାଇଡ୍ କରିଛୁ, କାଲି ଯେମିତି ହେଲେ ଆମେ ନିର୍ବନ୍ଧଟା ସାରିଦେବା। କାଲି ଆରତି, ତା ହଜବେଣ୍ଡ ଆଉ ତା ଦେଢ଼ଶୁର ଆମ ଘରକୁ ଆସୁଛନ୍ତି। ସେମାନେ ଅନ୍ତରାକୁ ମୁଦି ପିନ୍ଧେଇ ଦେବେ। ତାପରେ ଗୋଟେ ଭଲ ଦିନ ଦେଖିକି ଆମେ ବାହାଘର ଡେଟ୍ଟା ବି ଫିକ୍ସ କରିଦେବା। ଦୁର୍ଗା, ତୁ କାଲି ଅନ୍ତରାକୁ ଟିକେ ଭଲ ଭାବେ ସଜେଇ ଦେବୁ, ଭଲ ଶାଢ଼ୀ ଆଉ ଭଲ ଗହଣା କିଛି ପିନ୍ଧେଇ ଦେବୁ। ନିର୍ବନ୍ଧ ବିଷୟରେ ଆଉ କ'ଣ କରାଯିବ ସେ କଥା ମା କହିବେ, ସେଇ ଅନୁସାରେ ଆମେ ସବୁ ଯୋଗାଡ଼ କରିଦେବା। ହେଲା?
ମାଙ୍କୁ ସାଙ୍ଗରେ ନେଇକି ଆସିବି ବୋଲି ତମେ ସାରା ଦିନ ଖୁସିରେ ଅପେକ୍ଷା କରିଥିଲ ନା? ମୁଁ କିନ୍ତୁ ତାଙ୍କୁ ଆଣିପାରିଲିନି କି ଘର ଲୋକଙ୍କୁ ଦେଇଥିବା କଥା ରଖିପାରିଲିନି। ମୋର ଦୁର୍ଭାଗ୍ୟ ଯେ ମୁଁ ଆଶ୍ରମରେ ପହଞ୍ଚିଲା ବେଳକୁ ମା ଆଶ୍ରମ ଛାଡ଼ି କୁଆଡ଼େ ଚାଲି ଯାଇଥିଲେ। ସେ କିନ୍ତୁ କୁଆଡ଼େ ଗଲେ, କାହିଁକି ଗଲେ, ସେ କଥା ମୁଁ ଜାଣିପାରୁନି। ମୁଁ ଜାଣିଛି ମାଙ୍କ ବିଷୟରେ ତମକୁ କହିବା ପରେ ତମେ ମାଙ୍କ ସହିତ ଦେଖା କରିବାକୁ ଚାହୁଁଥିଲ। ତମ ଚାହିଁବା ଚାହିଁବାରେ ରହିଯାଇଛି ବୋଲି କେବେ ବି ଭାବିବନି। ଯେମିତି ହେଲେ ବି ମୁଁ ମାଙ୍କ ସହିତ ତମର ଦେଖା କରିବି। ମତେ ବିଶ୍ୱାସ କର, ମୁଁ କଥା ଦେଇଛି, ଆଉ ସେ କଥା ମୁଁ ନିଶ୍ଚୟ ରଖିବି। ବିଶ୍ୱାସ କର ମତେ।
ବୁଝିଲ ଭଉଣୀ, ଆଜି ପଖାଳ ଭାତ ଆଳୁ ଚକୁଟାରେ କାମ ଚଳେଇ ଦିଅ। କାଲି ତମକୁ ମିଠା ଖୁଆଇ ଖୁଆଇ ମୁହଁ ପୁରା ବାନ୍ଧିଦେବି ତମର।
ମିଠା କ'ଣ ଆଜିକାଲି ବଜାରରେ ମାଗଣାରେ ମିଳୁଛି କି? ତମେ ତ ଏମିତିକା ଜ୍ୟୋତିଷ ଯେ କେହି ଗୋଟେ ଜାତକ ନେଇ ତମ ପାଖକୁ ଆସୁନାହାନ୍ତି, ରୋଜଗାର ଶୂନ। ତାଙ୍କୁ ମିଠା ଖୁଆଇବା କଥା କହି କାହିଁକି ଭଣ୍ଡଉଛ କହିଲ?
ଭଣ୍ଡଉଛି? ଭଣ୍ଡେଇବି କାହିଁକି? ଆରେ କାଲି ନିର୍ବନ୍ଧ ପାଇଁ ଆରତି ଆମ ଘରକୁ ଡାକିବାକୁ ଆସିବ। ତମେ ତ ଜାଣିଛ ସେ ଆମ ଘରକୁ ଆସିଲେ କେବେ ହେଲେ ଖାଲି ହାତରେ ଆସେ ନା, ପୁଳା ମିଠା ଫଳ ଏସବୁ ନେଇକି ଆସେ। ଆଉ ସେଇଥିରୁ ମୋ ଭଉଣୀକୁ ମୁଁ ମିଠା ଖୁଆଇବି, ଭଣ୍ଡେଇବି କାହିଁକି?
ଆରତି କିଏ?
ଆରତି ହଉଛି ମୋ କକା ପୁଅ ଭାଇର ସ୍ତ୍ରୀ, ମାନେ ମୋର ଭାଇ ବୋହୂ। ଆଉ ତାରି ପୁଅ ବହୁତ ବଡ଼ ଘରେ ବାହା ହଉଛି। ତମେ ଭଉଣୀ ସତ୍ୟନାରାୟଣ ଦେବଙ୍କ ନାଁ ଶୁଣିଛ? ତାଙ୍କରି ଝିଅକୁ ମୋ ପୁତୁରା ବାହା ହଉଛି।
ସତ୍ୟନାରାୟଣ ଦେବ?
ହଁ, ତମେ ଜାଣିଛ?
ନାଇଁ ଯେ, ନାଁଟା କୋଉଠି ଶୁଣିଲା ଭଳିଆ ଲାଗୁଛି।
ଶୁଣିଥିବ, ନିଶ୍ଚୟ ଶୁଣିଥିବ। ଏ ଅଞ୍ଚଳ ସାରା ତାଙ୍କୁ କିଏ ନ ଜାଣେ।
ମତେ ଦୁର୍ଗା ପାଖକୁ କେବେ ନେଇଯିବେ?
ଦେଖ ଭଉଣୀ, ମୁଁ କାଲି ନିର୍ବନ୍ଧରୁ ଫେରି ଆସେ, ତାପରେ ଗଣନା କରି ମୁଁ ତମ ଝିଅକୁ ଖୋଜିବି, ହେଲା? ଦିଅ, ବର୍ତ୍ତମାନ ଖାଇଦିଅ, ବହୁତ ବେଳ ହେଲାଣି, ଖାଇଦିଅ। ହୁଁ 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 ଖାଅ ଖାଅ।
ହ୍ୟାଲୋ।
ହାଇ ଅନ୍ତରା, କ'ଣ କରୁଛ? ଆକ୍ଚୁଆଲି ମୋତେ ତମ କଥା ବହୁତ ମନେ ପଡ଼ୁଥିଲା ତ ସେଥିପାଇଁ କଲ୍ କରିଥିଲି। ଜାଣିଛ, କାଲି ଆମର ଏଙ୍ଗେଜମେଣ୍ଟ ହେବ। ସେ କଥା ଭାବି ଭାବି ମୋତେ ନିଦ ହିଁ ହେଉନି ୟାର। କେମିତି ରାତି ପାଇବ, ଆମେ ସମସ୍ତେ ତମ ଘରକୁ ଯିବୁ, ସେ କଥା ବସି ଭାବୁଛି। ଆଉ ଦେଖୁନ, ଏ ରାତି ବି ବହୁତ ଲମ୍ବା ଲାଗୁଛି। ତମେ କିଛି କହୁନ ଅନ୍ତରା, କ'ଣ ହେଲା? ଦେଖ, କାଲି ଆମ ନିର୍ବନ୍ଧ ସରିବ, ତାପରେ କିଛି ଦିନ ଭିତରେ ତମେ ଆମ ଘରକୁ ବୋହୂ ହେଇ, ମାନେ ମୋ ସ୍ତ୍ରୀ ହେଇ ଆସିବ। ଏକଥା ଭାବି ଲାଜ କରୁଛ କି? ମୁଁ ଜାଣିଛି ବାହାଘର କଥା ପଡ଼ିଲେ ସବୁ ଝିଅ ଏମିତି ଲାଜ କରନ୍ତି, କିନ୍ତୁ ତମର ମୋତେ ଲାଜ କରିବା ଦରକାର ନାହିଁ। ହଁ, ବାହାଘର ପରେ ଆମେ ଦି ଜଣ ହଜବେଣ୍ଡ ୱାଇଫ୍ ହବା ଏଇଟା ସତ କଥା, କିନ୍ତୁ ଆମ ରିଲେସନ୍ କେବଳ ହଜବେଣ୍ଡ ୱାଇଫ୍ ହେଇ ରହିବନି। ଆମେ ଦି ଜଣ ଭଲ ସାଙ୍ଗ ବି ହେଇ ରହିବା। ଆଉ ଭଲ ଫ୍ରେଣ୍ଡ ମାନେ ସବୁ କଥା ମନ ଖୋଲି ସେୟାର ବି କରନ୍ତି, ଆମେ ବି ସେୟାର କରିବା। Am I right?
ହଁ।
That's better. ଆଚ୍ଛା, ମୁଁ ତମକୁ ଡିଷ୍ଟର୍ବ କରୁନି ତ? ବୋଧେ ତମକୁ ନିଦ ଆସିଲାଣି। ହଉ, ତମେ ଯାଅ ଶୋଇପଡ଼ିବ, କାଲି ସକାଳେ ତମ ସହିତ ଦେଖା ହବ। Okay, good night.
କାଲି ରୋହିତଙ୍କର ମୋର ନିର୍ବନ୍ଧ, ତାପରେ ବାହାଘର। ଅଜୟଙ୍କୁ କାହିଁକି ମୁଁ ମନେ ରଖିବି? ତାଙ୍କୁ ମୁଁ ଭୁଲିଯିବି, ତାଙ୍କୁ ମୁଁ ଆଉ ଡିଷ୍ଟର୍ବ କରିବିନି। ମୁଁ ତାଙ୍କୁ ମୋ ମନ କଥା ଖୋଲିକି କହିଲି, ହେଲେ ସେ ଆକ୍ସେପ୍ଟ କଲେନି। ମୁଁ ରୋହିତକୁ ବାହା ହେବି, ସେ ମୋତେ ସିନ୍ଦୁର ପିନ୍ଧେ, ଅଜୟଙ୍କୁ ମୁଁ ଭୁଲିଯିବି, ଭୁଲିଯିବି ଅଜୟଙ୍କୁ।
ଅନ୍ତରା, ନେ ଏ ଶାଢ଼ୀ ଆଉ ଗହଣା ତୋତେ କାଲି ସକାଳେ ପିନ୍ଧିବାକୁ ପଡ଼ିବ। ଦେଖିଲୁ ଏ ଶାଢ଼ୀଟା କେମିତି ହେଇଛି, ଭଲ ହେଇଛି ନା? ନେ ରଖ, ଏବେ ତୁ ଶୋଇପଡ଼, ସକାଳୁ ଜଲ୍ଦି ଉଠିବାର ଅଛି, ହେଲା?
ମୁଁ ତମ ମନର ଅବସ୍ଥା ବୁଝିପାରୁଛି ଅନ୍ତରା। ତମେ ଅଜୟକୁ ଭୁଲିନ କି କେବେ ବି ଭୁଲି ପାରିବନି। ତାହେଲେ ସେ ରୋହିତକୁ ବାହା ହେବା ପାଇଁ ତମେ କାହିଁକି ହଁ କହିଲ? ତମେ କ'ଣ ତାଙ୍କୁ କେବେ ଭଲ ପାଇପାରିବ?
ଯେତେବେଳେ ଭାବିବି ଅଜୟ ମୋ ଭଲ ପାଇବାକୁ ପାଦରେ ଠେଲି ଦେଇଛନ୍ତି, ସେତେବେଳେ ହୁଏତ ମୁଁ ରୋହିତକୁ ଭଲ ପାଇପାରିବି। ଆରେ, ଯାହାଙ୍କ ପାଖରେ ମୋ ଭଲ ପାଇବାର କିଛି ମୂଲ୍ୟ ନାହିଁ, ମୁଁ କାହିଁକି ତାଙ୍କୁ ଚୋରି ହେବି? ମୁଁ ରୋହିତକୁ ହିଁ ବାହା ହେବି। ଦୁନିଆଙ୍କ ନଜରରେ ମୁଁ ତାଙ୍କର ସ୍ତ୍ରୀର ପରିଚୟ ନେଇ ବଞ୍ଚିବି। ମୁଁ ଅଜୟଙ୍କୁ ଭୁଲିଯିବି।
ଭୁଲିଯିବି ଅଜୟକୁ।
ତମ ଭାଗ୍ୟ ଭଲ, ଦୁର୍ଗା ତମକୁ ଦେଖିବା ଆଗରୁ ତମେ ସେଠୁ ପଳେଇ ଆସିଛ। ମୁଁ ତ ଭାବୁଥିଲି ସେ ଛଦ୍ମବେଶ ନେଇକି ଗଲାବେଳେ ତମେ ସେ ଆଶ୍ରମରେ ଧରା ପଡ଼ିଯିବ ବୋଲି। ଆଉ ମୋ ଭାବିବାଟା ବି ଠିକ। ଯଦି ଠିକ ସମୟରେ ସେଠୁ ତମେ ନ ଆସିଥାନ୍ତ, ତାହେଲେ ସେ ଆଶ୍ରମ ଲୋକଙ୍କ ପାଖରେ ଧରା ପଡ଼ି ତମେ ଛେଚା ଖାଇଥାନ୍ତ।
ସାବିତ୍ରୀ, ତୋ ମୁଣ୍ଡକୁ କେତେବେଳେ ଭଲ ଚିନ୍ତା ଆସେନି ନା? ଏମିତି କଥା କହିବା ବନ୍ଦ କର, ନହେଲେ ଥରେ ମୋ ମୁଣ୍ଡ ଗରମ ହେଲା ନା କଣ କରିବି ତମେ ବୁଝି ବି ପାରିବନି।
ହଁ, ମୁଁ ତ ପୋଇଲିଟା ନା, ମୋ ଆଗରେ ଗର୍ଜିବନି ତ ଆଉ କଣ? କଥାରେ ନାଇଁ, ମାଇପ ଆଗରେ ପାଇକର କାହାଣୀ। ମୋରି ଆଗରେ ଖାଲି ବାଘ ଭଳିଆ ଗର୍ଜିବ, ଆଉ ଭଉଣୀ ପାଖରେ ମୂଷା। ବୁଝିଲ? ଏବେ ବି ସମୟ ଅଛି, ତମେ ସୁଧୁରି ଯାଅ। ଭଉଣୀର ଗୋଲାମଗିରି କରିବା ଛାଡ଼ିଦିଅ। ଚାଲ, ଆମେ ଏ ଘର ଛାଡ଼ି କୁଆଡ଼େ ପଳେଇଯିବା।
କାହିଁକି ସବୁ ଏମିତି କଥାବାର୍ତ୍ତା କରି ଚାଲିଛ? ଏ ବୟସରେ ଏ ଘର ଛାଡ଼ି ଗଲେ ମତେ କିଏ କାମ ଦେବ?
କାମ ନ ମିଳିଲେ ଭିକ ମାଗିବା। ଏମିତି ଏଠି ଡରି ଡରି ବଞ୍ଚିବା ଅପେକ୍ଷା କୋଉଠି ଭିକ ମାଗିବା ଭଲ।
କହିବାଟା ଭାରି ସହଜ ସାବିତ୍ରୀ, କିନ୍ତୁ କରିବା ଭାରି କଷ୍ଟ। ତମର ତ ଦିନେ ଆଇଁଷ ନହେଲେ ପାଟିକୁ ଭାତ ରୁଚୁନି, ଫେର ପୁଣି ତୁମେ କଣ ନା ଭିକ ମାଗି ଚଳିବ? ନିଜେ ଭଲରେ ଶୁଅ ଆଉ ମତେ ଶୋଇବା ପାଇଁ ଦିଅ। କାଲି ଅନ୍ତରାର ନିର୍ବନ୍ଧ, ଗୁଡ଼ାଏ କାମ ଅଛି, ପୁଣି ସକାଳୁ ଜଲ୍ଦି ଉଠିବା ପାଇଁ ପଡ଼ିବ।
ଅନ୍ତରରେ କୁଆଡ଼େ ନିର୍ବନ୍ଧ? ତା ମୁହଁରେ ଟିକେ ବି ହେଲେ ଖୁସି ନାହିଁ କି ଓଠରେ ଟିକେ ହସ ନାହିଁ। ଇଏ କି ନିର୍ବନ୍ଧ ଲୋ ମା?
ସାବିତ୍ରୀ, ଅନ୍ତରା ଅଜୟକୁ ଭଲ ପାଉଥିଲା, ସେଥିପାଇଁ ତା ମୁହଁ ଶୁଖି ଯାଇଥିବ। କିନ୍ତୁ ସେ ଜାଣେନି ରୋହିତ ଆଉ ଅଜୟ ଭିତରେ ଆକାଶ ପାତାଳ ତଫାତ ବୋଲି। ଯୋଉଦିନ ସେ ରୋହିତକୁ ବାହା ହେଇ ସୁଖର ସଂସାର କରିବ, ସେଦିନ ସେ ଆପେ ଆପେ ଅଜୟକୁ ଭୁଲିଯିବ। ଆଉ ସେଦିନ ସେ ନିଜେ ଜାଣିବ ଅଜୟକୁ ଭଲ ପାଇବାଟା ତାର ଭୁଲ ଥିଲା।
ମତେ କିନ୍ତୁ ଲାଗୁଛି କିଛି ଓଲଟା ହବ।
ଚୁପ୍ କର, ସବୁବେଳେ ଏମିତି ଓଲଟା ଭାବିବା ବନ୍ଦ କର, ନହେଲେ କୋଉଦିନ ପେପରରେ ବାହାରିଥିବ ମଣିଲାଲ ହାତରେ ତା ସ୍ତ୍ରୀର ହତ୍ୟା।
କଣ କହିଲ ତମେ? ମୋର ହତ୍ୟା କରିବ? ଏକଥା କହିବା ଆଗରୁ ତମ ଜୀବନ ଲେଉଟି ଲଗାଉଛି।
ବନ୍ଦ କର ସାବିତ୍ରୀ, ମତେ ଟିକେ ଶୋଇବା ପାଇଁ ଦିଅ। ମତେ ଶୋଇବା ପାଇଁ ନଦେଲେ ମୁଁ ତମର ମର୍ଡର କରିବି ନା ନାହିଁ ସେ କଥା ଜାଣେନି, କିନ୍ତୁ ନିଜ ଦେହରେ ନିଜେ ଛୁରୀ ଭୁଷେଇ ମରିବା ପାଇଁ ମୁଁ ପସନ୍ଦ କରିବି। ସବୁବେଳେ ଖାଲି ବକର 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 ବକର।